ଭାଇ, ପାଖକୁ ଆସନ୍ତୁ। ଇଏ ହିଁ ଆଡିସନାଲ ଡିଜି ଭାଇ, आप बगल में आइए। ୱେଷ୍ଟର୍ଣ୍ଣ ରେଞ୍ଜର ତିନିଟା ଡିଷ୍ଟ୍ରିକ୍ଟ ସାଙ୍ଗେ ଗୋଟେ ରିଭ୍ୟୁ ମିଟିଂ ରହିଲା, ଯାହା ଭିତରେ crime, law and order, Naxal, industrial ସବୁ ପ୍ରୋବ୍ଲେମ୍ ରିଭ୍ୟୁ କରାଗଲା। ରିଭ୍ୟୁ ଚାଲି ରହିଛି, ଲଞ୍ଚ ପରେ ପୁଣି ହେବ। PCR and control room ଦୁଇଟା ଆଜି ଆରମ୍ଭ ହେଇଛି। ଦୁଇଟାର ଉଦ୍ଦେଶ୍ୟ ଅଛି କି ଲୋକ ପାଖରେ ପୁଲିସ କେତେ ଶୀଘ୍ର ପହଞ୍ଚି ପାରିବେ, ମାଓ ଅଞ୍ଚଳ ହେଉ କି ମାଓ ଅଞ୍ଚଳ ହେଉ, ସବୁବେଳେ କେତେ ଶୀଘ୍ର ପୁଲିସ ପହଞ୍ଚି ପାରିବେ, ସେଥିପାଇଁ PCR ଭ୍ୟାନ୍ର ଆଜି ଆରମ୍ଭ କରାଯାଇଛି ସେବା ଆଣ୍ଡ ସେଥିପାଇଁ ହିଁ କଣ୍ଟ୍ରୋଲ ରୁମ୍ ସେବା ବି ଆରମ୍ଭ କରାଯାଇଛି।
25ଟା PCR ବୁଲିବେ ଯେତେବେଳେ, ଆଗରୁ ଯେମିତି ଚେନ୍ ସ୍ନାଚିଂ ଏଇଗୁଡ଼ା ସବୁରୁ ଆମେ ସୁରକ୍ଷିତ ରହିବୁ କି ଇମିଡ଼ିଏଟ୍ ପହଞ୍ଚି ପାରିବେ ପୋଲିସ ଆମ ପାଖକୁ। 25 ଭେହିକଲ୍ସ ଆସିଛି, ତ ବହୁତ ସେଫ୍ଟି ଆମେ ଫିଲ୍ କରିବୁ। ଏବେ ରାଉରକେଲାରେ ବି ସ୍ମାର୍ଟ ସିଟି ହେଲାଣି, ତ ସେଇଥିପାଇଁ ସେଇଠି ସବୁ ଆରମ୍ଭ ହେଇଗଲାଣି। ବଟ୍ ଏବେ ଆମେ ବହୁତ ସେଫ୍ଟି ବି ଫିଲ୍ କରିବୁ କି ଆକ୍ଚୁଆଲି ଆଗରୁ କ'ଣ ହେଉଥିଲା ଆମେ ଜାଣିନୁ, ବଟ୍ ଏବେ ଇନୋଭା ଯେତେବେଳେ ଯିବ ତ ଇନୋଭା ଏମିତି ବି ସ୍ପିଡ଼ ଗାଡ଼ି ପ୍ଲସ୍ QDR ପାଇଁ ବହୁତ ଜଣାଶୁଣା ଅଛି ଇନୋଭା, ଆମେ ସେଇ ଫିଲ୍ କରିବୁ।
ପ୍ଲିଜ୍ ସେପଟେ ସେପଟେ ସେପଟେ।
ଅବଭିୟସଲି ବହୁତ ଲାଭ ହେବ। ଯେମିତିକି ସମସ୍ତେ ହିଁ ଜାଣୁଛନ୍ତି, ଓଡ଼ିଶାରେ ହିଁ ନୁହେଁ, ପୁରା ଇଣ୍ଡିଆରେ ହିଁ ବହୁତ କିଛି ଦୁଷ୍କର୍ମ ହେଉଛି ଆଣ୍ଡ ଖାସ କରିକି ସ୍ପେଶାଲି ୱିମେନ୍ସ ପାଇଁ, ୱିମେନ୍ ପାଇଁ। ଆମେ ନାରୀ ମାନେ କେଉଁଠି ବି ବାହାରକୁ ଯେତେ ବି ଆମେ ଡେଭଲପ୍ ହଉ, କିନ୍ତୁ ଆମେ କେଉଁଠି ବି ଗଲେ ଆମର ଗୋଟେ ଡର ରହେ କି ଟାଇମ୍ରେ ଆସୁଛୁ କି ନାହିଁ। ସୋ ଯେମିତିକି ଭୁବନେଶ୍ୱର, କଟକରେ ବହୁତ ଗାଡ଼ି ରହୁଛି, PCR van ରହୁଛି। ସୋ ଏବେ ଆମ ରାଉରକେଲାରେ ବି ରହିବ ଆଣ୍ଡ ସ୍ପେଶାଲି ଇନୋଭା କ୍ରିଷ୍ଟା, ଯେଉଁଟାକି ଟୟୋଟା ଆମର କ୍ୱାଲିଟି, ଡ୍ୟୁରାବିଲିଟି ଆଣ୍ଡ ରିଲାଏବିଲିଟି ପାଇଁ ଚାରିଆଡ଼େ ପୁରା ୱାର୍ଲଡ଼ରେ ରେକର୍ଡ଼ ଅଛି। ତ ଯେହେତୁ ଏବେ ରାଉରକେଲାରେ ବି PCR van Innova Crysta ରହୁଛି, ସୋ ଆମେ ଆଉ ଟିକେ ସେଫ୍ଟି ଫିଲ୍ କରିବୁ ରାଉରକେଲାରେ। Thank you.